ଓଡିଶାର ମୁଖ୍ୟମନ୍ତ୍ରୀଙ୍କୁ ଘର ଭଡା ମିଳୁନଥିଲା, କାରଣ ପେସାରେ ସେ ଥିଲେ ଜଣେ ରାଜନେତା। କାଳେ ରାଜନେତା ଭଡା ଟଙ୍କା ଦେବେ ନାହିଁ, ଠକିଦେବେ, ତେଣୁ ତାଙ୍କୁ ଘର ଭଡା ଦେବାକୁ ଅମଙ୍ଗ ହେଉଥିଲେ ଘର ମାଲିକ।
ଆମର ଯେଉଁ ସ୍ୱାଇଁ ବାବୁ ଥିଲେ, ଏଇଠି ଅଛନ୍ତି ନା ପଳେଇଲେ? ଏଇ ତଳେ ଅଛନ୍ତି, ଟିକେ ଚନ୍ଦା ହେଇକି ଆମର ଏଠି ଦୋକାନ ଦେଇଛନ୍ତି ଏଇଠି। ହଁ, ତାଙ୍କ ସଞ୍ଜୟ ସ୍ୱାଇଁ, ସନ୍ତୋଷ ସ୍ୱାଇଁ, ତାଙ୍କ ପାଖକୁ ଖବର ଗଲା। ତାଙ୍କୁ ଜଣେ ଆମର ବଡ଼ ଭାଇ କହିଲେ ଟିକେ ଦେଖି ଦିଅନ୍ତୁ ଘର ଖଣ୍ଡେ। ସେ ବଡ଼ କଷ୍ଟରେ ଘର ମିଳିଲା ନାହିଁ। ଯେଉଁମାନେ ଘର ଫାଙ୍କା ଥିଲେ ଦିଅନ୍ତି ନାହିଁ। ତା ଗୋଟେ କାରଣ ହେଉଛି ଯେ ରାଜନୀତିଆ ଲୋକଙ୍କୁ ଘର ଭଡ଼ା ଦେବେ ନାହିଁ।
ଶତପଥୀ ମ୍ୟାଡ଼ାମ୍ ତ ବହୁତ ମନା କରୁଥିଲେ, କହିଲେ ନାଇଁ, ମାନେ ଅଛନ୍ତି ସେ MLA ଫେମେଲେ ଅଛନ୍ତି ମୁଁ ଶୁଣୁଛି। ହଁ, ମୁଁ ତାଙ୍କୁ ଭରସା ଦେଇଥିଲି, ମୁଁ କହିଲି ମୁଁ ଅଛି, ଆପଣ ମୋତେ ଚିହ୍ନିଛନ୍ତି, ମୁଁ ଅଛି, ଆଉ ସାର୍ଙ୍କ ସହିତ ମୁଁ ଭଲ ମଜାରେ ପରିଚିତ, ସେ କେମିତି ତାଙ୍କ ପରିବାର ମୁଁ ଜାଣିଛି, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ସେ ସେଠୁ ବୁଝିକି ରହିଯାଇଥିଲେ, ସେଠୁ ରଖିଥିଲେ।
ଅବସର ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଶିଶୁ ବିହାରଠାରେ ସ୍ଥାନୀୟ ଲୋକଙ୍କ ଗହଣରେ ନିଜର ମନ କଥା ବଖାଣିଥିଲେ। ପିଲାଙ୍କ ପାଠପଢ଼ା ପାଇଁ ପ୍ରାୟ 10 ବର୍ଷ ସେ ତାଙ୍କ ପରିବାର ସହ ଏହି ଶିଶୁ ବିହାରରେ ହିଁ କାଟିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ପୁଣି ଥରେ ସେଇ ପୁରୁଣା ଲୋକଙ୍କ ଗହଣରେ ଥିଲେ ମୋହନ। କିଏ ତାଙ୍କ ପାଇଁ ଘର ଖୋଜି ଦେଇଥିଲେ, କାହା ଦୋକାନରୁ ସେ ସଉଦା କିଣୁଥିଲେ, ସବୁ କଥା ମନ ଖୋଲି ଗପିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବି ଦୋକାନରେ ରହିଛି ତାଙ୍କର ସଉଦା କିଣା ଖାତା।
ଏ ଅଞ୍ଚଳକୁ ମୁଁ ଆସିଛି, ଏଇଠି ମୁଁ ଥିଲି। ଆପଣମାନେ ମୋତେ ଏ ପାଣି ପବନ ଆଉ ଏଇଠି ରହିବା ପାଇଁ ମୋତେ ବ୍ୟବସ୍ଥା ଏଇଠି କରେଇଥିଲେ ଏଇଠି ପାଖାପାଖି 8 ବର୍ଷ 9 ବର୍ଷ ପର୍ଯ୍ୟନ୍ତ। ଆଉ ସେଇ ଯେଉଁ ଭଉଣୀ ପରେ ଆସିଲେ, ଯେଉଁ ଦୋକାନଟି ଦେଇଥିଲେ, ଏଇ ଇଏ ସବୁବେଳେ ମୋ ସହିତ ଆସେ, ଭଲ କଥା ହୁଏ। ଏଇଠି ଛକରେ ଦୋକାନଟା ଦେଇଛୁ ନା।
ମୋହନ ଭାଇ ଆଜି ଦେଖନ୍ତୁ, ସେ ଭାଇ ଡାକଟା ଆମ ଆଦରୁ ଅଛି ବୋଲି ଏବେ ବି ପାଟିରୁ ମୋର ମୋହନ ଭାଇ ବୋଲି ପଳେଇ ଆସୁଛି ନା। ମୁଖ୍ୟମନ୍ତ୍ରୀ ଭାବରେ ଆମେ ତାଙ୍କୁ ଦେଖୁଛୁ, ହେଲେ ବି ସୁଦ୍ଧା ସେ ଭାଇ ଡାକଟା ଆଜି ବି ଅଛି।
ଯଦିଓ ଅଧିକାଂଶ ସମୟ ସେ କେନ୍ଦୁଝରରେ ବିତାଉଥିଲେ, କିନ୍ତୁ ସ୍ତ୍ରୀ ପିଲାଙ୍କୁ ନେଇ ପ୍ରଥମେ ଲକ୍ଷ୍ମୀଧର ମହାରଣା, ପରେ ଶତପଥୀ ବାବୁଙ୍କ ଘରେ ରହି କୋଭିଡ ସମୟ କାଟିଥିବା କଥା କହିଥିଲେ। ଏପରିକି ମର୍ଣ୍ଣିଂ ୱାକ୍ରେ ଯାଇ ସ୍ଥାନୀୟ ଅଞ୍ଚଳର ସମସ୍ୟା ବୁଝୁଥିବା କଥା ବି ମନେ ପକାଇଛନ୍ତି ମୋହନ।
ଏଠି ଯେଉଁମାନେ ମୋ ସହିତ ମର୍ଣ୍ଣିଂ ୱାକ୍ କରୁଥିବେ, କାହା ସହିତ କଥା ହେଇଛି, ବୁଲିଛି, କାହା ଘରେ ଚା ପିଇଛି, ଏ ସ୍ୱାଇଁ ବାବୁ ପାଖରେ ସବୁ ନିଜେ ବେଳେବେଳେ ମୁଁ ଦୋକାନରେ ମାର୍କେଟିଂ କରେ। ଏ ସମସ୍ତ କଥା ଆପଣମାନଙ୍କ ସହିତ ପ୍ରାୟ ମର୍ଣ୍ଣିଂ ୱାକ୍ରେ ଏଠି କିଛି ଭାଇମାନେ ମୋତେ ସ୍ୱାଗତ କଲେ।
ଏତେ ମର୍ଣ୍ଣିଂ ୱାକ୍ କରିଛନ୍ତି। ଏ ଯେଉଁ ବରେନ୍ଦ୍ର ବେହେରା ବୋଲି ଡାକିଲେ ଆମର ସାଥି ଗୋଟେ ସାର୍, ଏତେ ଦିନ ବି ମନେ ରଖିଛନ୍ତି। ତାଙ୍କ ସାଥିରେ 8-10 ବର୍ଷ ହେଲା, 4-5 ବର୍ଷ ହେଇଗଲାଣି ଯେ ଇଲେକ୍ସନ ସମୟରେ ଯାହା ଆସିଥିଲେ ବୁଲିଥିଲେ, କିନ୍ତୁ ଏବେ ସେଇ ଏଇ ଜିନିଷଟା ଅଛି, ଆମକୁ ବହୁତ ଖୁସି ଲାଗେ।
ଖାଲି ଶିଶୁ ବିହାର ନୁହେଁ ଆଜ୍ଞା।
ମୋ ପଛପଟେ ଯେଉଁ ଧଳା ରଙ୍ଗର ଘରଟି ଆପଣ ଦେଖୁଛନ୍ତି, ଏଇଠାରେ ରହୁଥିଲେ ଓଡିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଯେତେବେଳେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେ ଆସିଥିଲେ ଶିଶୁ ବିହାର, ସେ ସମୟରେ ଅନେକ ସ୍ମୃତି ସାଉଁଟୁଥିଲେ, ଅନେକ କଥା କହିଥିଲେ, କେଉଁ ଘରେ ରହିଥିଲେ, ଘର ଖୋଜିବା ନେଇ କେତେ ସମସ୍ୟା ହେଇଥିଲା, କେଉଁମାନଙ୍କ ସହିତ ମିଶୁଥିଲେ, କେମିତି ଏଠି ମର୍ଣ୍ଣିଂ ୱାକ୍ କରୁଥିଲେ ଏବଂ ଅନେକ କଥା ଯଦି କହିପାରିବା ବିଗତ ଦିନର ସ୍ମୃତିକୁ ସାଉଁଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତିନି ତିନି ଥର ବିଧାୟକ ଥାଇ ରାଜଧାନୀରେ ଖଣ୍ଡିଏ ଜାଗା କି ଆପାର୍ଟମେଣ୍ଟ କିଣିବାକୁ ଆର୍ଥିକ ସ୍ତରରେ ସକ୍ଷମ ନଥିଲେ ମୋହନ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।